ଗତ ଅଧ୍ୟାୟରେ ଆପଣ ଦେଖିଥିଲେ ଯେ କିପରି କୀର୍ତ୍ତି ଗୁମ୍ଫା ଭିତରକୁ ଯାଇ ନିଜର ଅସୁନ୍ଦର ଚେହେରାକୁ ସୁନ୍ଦର କରିଦେଇଥିଲା। ଏବେ ଆଗକୁ ମୋହିତ ନାମକ ଜଣେ ପିଲା ନିଜର ଗର୍ଲଫ୍ରେଣ୍ଡ ସୃଷ୍ଟି ସହିତ ମୁଭି ଦେଖି ଫେରୁଥିଲା।
ସୃଷ୍ଟି, ଦେଖ, ଏବେ ରାତି ବହୁତ ହେଇଗଲାଣି, 12ଟା ବାଜିବାକୁ ଯାଉଛି। ଏବେ ମୁଁ ତମକୁ ଘରେ ଛାଡ଼ିଦେବା ଦରକାର।
ୟାର ମୋହିତ, ତମେ ଏତେ ଅନରୋମାଣ୍ଟିକ୍ କାହିଁକି ଅଛ? ଏବେ ଏତି ସୁନ୍ଦର ରାତିରେ ଜଣେ ସୁନ୍ଦର ଝିଅ ତମ ସହିତ ଅଛି, ଆଉ ତମେ ଯେ ଘର ଯିବା ପାଇଁ କଥା କହୁଛ। ଏହା ଶୁଣିବା ମାତ୍ରେ ମୋହିତ ବ୍ରେକ୍ ଲଗାଇଦେଲା।
ତମର କଥା ଯେ ମୁଁ ଅନରୋମାଣ୍ଟିକ୍?
ମାନେ ନୁହେଁ, ତମେ ପ୍ରକୃତରେ ଅଛ।
ତେବେ ଠିକ୍ ଅଛି, ମୁଁ ଏବେ ତୁମକୁ ଇମରାନ ହାସିମ ହେଇକି ଦେଖାଉଛି।
ମୋହିତ ସୃଷ୍ଟିକୁ କୋଳରେ ଉଠାଇ କରି ଗୋଟିଏ ଗଛ ପାଖକୁ ନେଇକରି ଗଲା। ଆରେ ଷ୍ଟୁପିଡ୍, କ'ଣ କରୁଛ ତମେ? ମୋହିତ ସୃଷ୍ଟିକୁ କୋଳରୁ ତଳକୁ ଓହ୍ଲାଇଲା ଆଉ ତାକୁ ଗଛକୁ ଲଗାଇ ରଖିଦେଲା। ଅଶ୍!
ଏବେ ତୁମକୁ ଦେଖୁଛୁ ଯେ ମୁଁ କେତେ ଅନରୋମାଣ୍ଟିକ୍ ଅଛି।
ସିଏ ନିଜର ଚେହେରାକୁ ସୃଷ୍ଟିର ଚେହେରା ପାଖକୁ ନେଇ ଯାଉଥିଲା। ସେତେବେଳେ ସେହି ଦୁଇ ଜଣଙ୍କୁ କାହାର ନିଶ୍ୱାସ ନେବାର ଶବ୍ଦ ଶୁଣାଯିବାକୁ ଲାଗିଲା। ହଠାତ୍ ମୋହିତର ଚେହେରାର ରଙ୍ଗ ଉଡ଼ିଗଲା। ସୃଷ୍ଟିର ପଛପଟେ, ଗଛ ପଛପଟେ କିଏ ଛିଡ଼ା ହୋଇଥିଲା। ମୋହିତର ପାଟିରୁ କିଛି ବାହାରି ପାରୁନଥିଲା। ତେଣୁ ଏବେ ସୃଷ୍ଟି ମଧ୍ୟ ପଛକୁ ବୁଲିକରି ଦେଖିବାକୁ ଲାଗିଲା। ତାକୁ ଦେଖିକରି ସୃଷ୍ଟିର ଚେହେରାରେ ମଧ୍ୟ ଡର ଦେଖାଯିବାକୁ ଲାଗିଲା। ସେତେବେଳେ ସେହି ମହିଳା ଜଣକ ନିଜର ହାତ ସୃଷ୍ଟିର ଛାତିରେ ପୂରାଇଦେଲା ଆଉ ତାର ହୃଦୟକୁ ବାହାର କରିନେଲା।
ସୃଷ୍ଟି!
ରାତିର 3ଟା ସମୟରେ ରାଜବୀର ସେହି ଜାଗାରେ ଯାଇ ପହଞ୍ଚିଲା।
ଓ ମାଇ ଗଡ୍, ୟାର ହୃଦୟ ତ ଶରୀରରୁ ବାହାର ହେଇଯାଇଛି।
ରାଜବୀରକୁ ଏବେ ଗୁମ୍ଫାର କାନ୍ଥରେ ଲେଖା ହୋଇଥିବା ସେ ସବୁ କଥା ମନେ ପଡ଼ିବାକୁ ଲାଗିଲା। ସିଏ ଆମ୍ବୁଲାନ୍ସ ଡାକି ଆଣି ସୃଷ୍ଟିର ଶବକୁ ସେ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଇଦେଲା। ଆଗାମୀ ଦିନ ରାତିରେ ମଧ୍ୟ 2ଟା ବେଳେ ପୁଣି ଥରେ ରାଜବୀର ପାଖକୁ ତଲପଡ଼େର କଲ୍ ଆସିଲା।
ସାର୍, ଆଜି ପୁଣି ଥରେ ଗୋଟେ ଝିଅର ଲାଶ ମିଳିଛି, ବିଲକୁଲ ସେଇ ଅବସ୍ଥାରେ।
ଏହା ଶୁଣିକରି ରାଜବୀର ମୁଣ୍ଡ ଘୁରେଇବାକୁ ଲାଗିଲା। ସିଏ ଆଉ ଡେରି କଲା ନାହିଁ ଆଉ ସକାଳ ହେବା ମାତ୍ରେ ସେ ବେଲନପୁର ଗାଁ ଆଡ଼କୁ ଯିବାକୁ ବାହାରି ପଡ଼ିଲା।
ମୋତେ ଏବେ ବ୍ରହ୍ମପୁର ଯାଇ ଠିକ୍ରେ ଏହି କେସ୍କୁ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ।
ସେ 2 ଘଣ୍ଟାର ଯାତ୍ରା ସ୍ଥିର କରି ସେହି ଗୁମ୍ଫାର ସାମ୍ନାରେ ଯାଇ ପହଞ୍ଚିଲା। କାରୁ ଓହ୍ଲାଇବା ମାତ୍ରେ ସିଏ ଦେଖିଲା ଯେ ଏବେ ଗୁମ୍ଫାର କାନ୍ଥରେ ଲେଖା ହୋଇଥିବା ଶବ୍ଦଗୁଡ଼ିକ ବଦଳାଇ ଦିଆଯାଇଛି।
ଇଏ କ'ଣ ଲେଖା ଅଛି? ସେ ଏବେ ସାପମୁକ୍ତ ହୋଇଯାଇଛି।
ରାଜବୀର କାରରେ ପୁଣି ଥରେ ବସି ପଡ଼ିଲା ଆଉ ତାପରେ ଗାଁର ସେଇ ଜାଗାରେ ଯାଇ ପହଞ୍ଚିଲା, ଯେଉଁଠି ଆଜି ରାମନାଥ ସହିତ ଆଉ ଜଣେ ବୁଢ଼ା ବ୍ୟକ୍ତି ମଧ୍ୟ ଦେଖାଯାଉଥିଲା।
ଦାରୋଗା ବାବୁ, ଆପଣ ପୁଣି ଥରେ ଆମ ଗାଁରେ? ଆମ ସହରରେ ଗୋଟେ ଡାହାଣୀ ଆସି କୌଣସି ଝିଅର ଜୀବନ ନେଉଛି। ଏବେ ଆପଣଙ୍କ ଗାଁର ସେଇ ଗୁମ୍ଫାର କାନ୍ଥରେ ଲେଖା ଅଛି ଯେ ସାପମୁକ୍ତ ହୋଇସାରିଛି। ଆପଣ ମୋତେ ଦୟାକରି ସବୁ କଥା କହିଦିଅନ୍ତୁ। କିଏ ଥିଲା ସେ ରୂପରେଖା? କ'ଣ ସେ ଗୁମ୍ଫାରେ ବନ୍ଦୀ ଥିଲା? ଆଉ ସେ ମୁକ୍ତ କେମିତି ହେଇଗଲା?
ସେମାନଙ୍କ ଭିତରୁ ଏବେ ସେଇ ବୁଢ଼ା ବ୍ୟକ୍ତି କହିବାକୁ ଲାଗିଲା,
ଏହି କଥା 40 ବର୍ଷ ଆଗର କଥା। ରୂପରେଖା ନାମର ଗୋଟିଏ ସୁନ୍ଦର ଝିଅ ଆମର ଗାଁରେ ରହିବାକୁ ଆସିଥିଲା। ତାର ପରିବାରରେ କିଏ ନଥିଲେ। ଏହି ଗାଁର ଝିଅମାନଙ୍କୁ ନିଜ ପ୍ରେମରେ ଫସାଇ କରି ତାଙ୍କଠୁ ପଇସା ଆଣୁଥିଲା। ଆମ ଗାଁରେ ସେ ସମୟରେ ରମେଶ ନାମର ଗୋଟିଏ ଧନୀ ଲୋକ ରହୁଥିଲା। ତାର ସ୍ତ୍ରୀ ବହୁତ ହି କାଳି ଥିଲା। ରୂପରେଖା ରମେଶକୁ ମଧ୍ୟ ତାର ପ୍ରେମ ଜାଲରେ ଫସାଇ ଦେଲା। ରୂପରେଖା ତାକୁ କହିଲା ଯେ ଯଦି ରମେଶ ତାର ସ୍ତ୍ରୀକୁ ମାରିଦେବ, ତେବେ ସେ ତା ସହ ବାହା ହେଇଯିବ। ରମେଶ ନିଜର ସ୍ତ୍ରୀକୁ ପ୍ରାଣରେ ମାରିବାକୁ ନିଷ୍ପତ୍ତି କରିନେଲା ଆଉ ଗୋଟିଏ ରାତିରେ ସେ ଚାକୁରେ ନିଜର ସ୍ତ୍ରୀ ଉପରେ ଆକ୍ରମଣ କଲା।
ରମେଶ, ତମେ ଏପରି କାହିଁକି କଲ? ମୁଁ ତ ତମକୁ କେତେ ଭଲ ପାଉଥିଲି। ନିଜର ସବୁ ସମ୍ପତ୍ତି ମଧ୍ୟ ତମ ନାଁରେ କରିଦେଇଥିଲି ମୁଁ।
ଧନ୍ୟବାଦ, କିନ୍ତୁ ଏବେ ମୋତେ ତୋର ଦରକାର ନାହିଁ। ତୁ ନିଜର ମୁହଁକୁ ଦେଖ, କେତେ କଳ ଆଉ ଅସୁନ୍ଦର। ଆଉ ରୂପରେଖା ଗୋଟିଏ ଅପ୍ସରା ଭଳି। ସେ ମୋତେ ଏହି ଘରେ ସିଏ ହିଁ ଦରକାର, ତୁ ନୁହେଁ।
ଏହା ଶୁଣିକରି ରମେଶର ସ୍ତ୍ରୀ ମରିମରୁ ରୂପରେଖାକୁ ଅଭିଶାପ ଦେଇଦେଇଥିଲା। ଯେଉଁ ରୂପରେଖା କାରଣରୁ ତମେ ମୋତେ ମାରିଛ, ସିଏ ମୋ ଠାରୁ ମଧ୍ୟ ଅସୁନ୍ଦର ହୋଇଯିବ ଆଉ ତାପରେ ଜଙ୍ଗଲରେ ତିଆରି ଥିବା ସେଇ ପୁରୁଣା ଗୁମ୍ଫାରେ ଜଣେ ଡାହାଣୀ ହୋଇ ବନ୍ଦୀ ହୋଇଯିବ। ଡାହାଣୀ ହେବା ପରେ ତା ଉପରେ ଶକ୍ତି ତ ନିଶ୍ଚୟ ଥିବ, କିନ୍ତୁ ତାର ବ୍ୟବହାର ସେ ସ୍ୱୟଂ ସେଇ ଗୁମ୍ଫା ଭିତରେ ହିଁ କରିପାରିବ। ଯେବେ ସେହି ମୋର ଭଳିଆ ଅସୁନ୍ଦର ଝିଅ ସେଇ ଗୁମ୍ଫା ଭିତରକୁ ଆସିବ, ସିଏ ରୂପରେଖାକୁ କିଛି ମାଂସ ଭେଟ ଚଢ଼ାଇବ ଆଉ ତାପରେ ନିଜର ଆଖି ବନ୍ଦ କରି ବସି ପଡ଼ିବ। ରୂପରେଖାକୁ ନିଜର ଶକ୍ତି ଜରିଆରେ ତାକୁ ସୁନ୍ଦର କରିବାକୁ ହେବ। କିନ୍ତୁ ବିଧି ଏହା ହେବ ଯେ ସୁନ୍ଦର ହେବା ପୂର୍ବରୁ ଯଦି ସେଇ ଝିଅଟି ରୂପରେଖାର ଚେହେରା ଦେଖିନେବ, ତେବେ ରୂପରେଖାକୁ ତାର ହତ୍ୟା କରିବାକୁ ପଡ଼ିବ। ଏପରି ଭାବେ ଯେଉଁଦିନ ରାତିରେ କୌଣସି ଝିଅ ନ ଦେଖି ଗୁମ୍ଫା ଭିତରୁ ସୁନ୍ଦର ହୋଇ ବାହାରକୁ ବାହାରି ଆସିବ, ସେଇଦିନ ରାତିରେ ରୂପରେଖା ଗୁମ୍ଫାରୁ ମୁକ୍ତି ପାଇଯିବ। ରୂପରେଖାକୁ ପୁଣି ଥରେ ସୁନ୍ଦର ହେବା ପାଇଁ ତିନୋଟି ସୁନ୍ଦର ଝିଅକୁ ମୃତ୍ୟୁ କରି ତାର ହୃଦୟକୁ ଖାଇବାକୁ ପଡ଼ିବ। ତାପରେ ହିଁ ସେ ସୁନ୍ଦର ହେଇପାରିବ ଆଉ ତାପରେ ଅମର ଡାହାଣୀ ହେଇଯିବ। ଏହା ଜାଣିକରି ରାଜବୀରର ହୋସ୍ ଉଡ଼ିଗଲା ଆଉ ଏବେ ସବୁ କଥା ତାର ବୁଝା ପଡ଼ିବାକୁ ଲାଗିଲା।
ଏହି କାରଣରୁ ଯେଉଁ ବି ଝିଅ ସେହି ଗୁମ୍ଫାକୁ ରୂପରେଖା ଆଗରେ ଆସି ଆଖି ଖୋଲି ତାକୁ ଦେଖିଲେଉଥିଲା, ତେବେ ରୂପରେଖା ତାକୁ ମାରିଦେଉଥିଲା। କିନ୍ତୁ ବୋଧହୁଏ କୀର୍ତ୍ତିନ ବିନା ଆଖି ଖୋଲି ରୂପରେଖାଠାରୁ ନିଜର ଚେହେରା ସୁନ୍ଦର କରିନେଲା। ଏଥିପାଇଁ ଏବେ ରୂପରେଖା ମୁକ୍ତ ହେଇଗଲା। ହଁ, କିନ୍ତୁ ଏବେ ମୁଁ ତାକୁ କେମିତି ଅଟକେଇବି? କେମିତି ତାକୁ ଧରିବି କିମ୍ବା ଜାଣିବି ଯେ ସେ କେଉଁଠି ଅଛି? ତୁମର ଭଉଣୀ ତୁମଠୁ କିଛି ଲୁଚାଉଛି। କ'ଣ କହିବାକୁ ଚାହାନ୍ତି ଆପଣ? ରୂପରେଖା ଯେତେବେଳେ ଯାଏ ତିନି ଜଣ ସୁନ୍ଦର ଝିଅକୁ ମାରିକରି ତାର ହୃଦୟ ବାହାର କରିନନିଏ, ସେତେବେଳେ ଯାଏ ସେ କୀର୍ତ୍ତି ସହିତ ଜଡ଼ିତ ରହିବ। ସେ ଏବେ ଯାଏ ରାତି ସମୟରେ ତାର ଆଖପାଖରେ ହିଁ ରହୁଛି।
ରାଜବୀର ସେ ସମୟରେ ହିଁ ସେଠାରୁ ପୁଣି ଥରେ ସହର ଆଡ଼କୁ ଯିବାକୁ ବାହାରି ପଡ଼ିଲା ଆଉ ରାସ୍ତାରେ ସିଏ ଏହା ହିଁ ଭାବି ଭାବି ଡ୍ରାଇଭ୍ କରୁଥିଲା।
ସେ ଦୁଇ ଜଣଙ୍କ ଝିଅର ହୃଦୟ ବାହାର କରିଛି। ଯଦି ଆଜି ରାତିରେ ରୂପରେଖା କୌଣସି ଝିଅର ହୃଦୟ ବାହାର କରି ଖାଇନେଲା, ତେବେ ସେ ଅମର ହେଇଯିବ ଆଉ ଆଗକୁ ବି ମୃତ୍ୟୁର ଏହି ତାଣ୍ଡବ ଚାଲି ରହିବ।
2 ଘଣ୍ଟା ଭିତରେ ରାଜବୀର ପୁଣି ଥରେ ନିଜ ଘରେ ଆସି ପହଞ୍ଚିଗଲା ଆଉ ତାର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ କୀର୍ତ୍ତିର ରୁମ୍ର କବାଟ ଉପରେ ଥିଲା। ତମକୁ କ'ଣ ଶୋଇବାର ନାହିଁ କି ଆଜି? ଏଇଠି ହଲ୍ରେ ହିଁ ବସି ରହିବ କି?
ମୁଁ କେସ୍ ବିଷୟରେ ଭାବୁଥିଲି। ତମେ ଯାଅ, ମୁଁ କିଛି ସମୟରେ ଆସୁଛି।
ଶ୍ୱେତା ରାଗିଯାଇ ତାଙ୍କ ରୁମ୍କୁ ଚାଲିଗଲା ଆଉ ରାଜବୀର ସେଇଠି ହିଁ ବସି ରହିଲା। ଧୀରେ ଧୀରେ ଏବେ ରାତିର 10ଟା ବାଜି ସାରିଥିଲା।
ଏବେ ଯାଏ ତ କୀର୍ତ୍ତିର କୋଠରୀରେ କିଛି ହଲଚଲ ଶୁଣାଯାଉନି। ମୁଁ କୀର୍ତ୍ତି ଉପରେ କିଛି ଭୁଲ ସନ୍ଦେହ ତ କରୁନି?
ସେତେବେଳେ ତାକୁ କାହାର ଜୋର ଜୋରରେ ନିଶ୍ୱାସ ନେବାର ଶବ୍ଦ ଶୁଣାଯିବାକୁ ଲାଗିଲା। ତାର ମୁଣ୍ଡ ବୁଲେଇ ହେଲା ଆଉ ସେ ସୋଫାରୁ ଉଠି ପାଦକୁ ଚାପି ଚାପି କୀର୍ତ୍ତିର ରୁମ୍ ଆଡ଼କୁ ବଢ଼ିବାକୁ ଲାଗିଲା। ସିଏ କି ହୋଲରୁ ଝାଙ୍କି କରି ଦେଖିବାକୁ ଲାଗିଲା। କୀର୍ତ୍ତି, ତମକୁ କେବଳ ଆଜି ରାତିରେ ମୋତେ ଗୋଟେ ସାହାଯ୍ୟ କରିବାର ଅଛି, ତାପରେ ମୁଁ ଅମର ହେଇଯିବି। କାହିଁକି କରିବିନି ତମକୁ? ଶେଷରେ ତମ କାରଣରୁ ହିଁ ତ ମୁଁ ଏହି ସୁନ୍ଦର ଜୀବନ ମିଳିଛି ମୋତେ। ଏହା ଦେଖିକରି ରାଜବୀରର ଆଖି ଖୋଲା ଆଉ ଖୋଲା ହିଁ ରହିଗଲା। ରୂପରେଖା ଭଳି ଭୟଙ୍କର ଡାହାଣୀ ସହିତ ତାର ଭଉଣୀ କୀର୍ତ୍ତି ନ ଡରି କେତେ ଆରାମରେ କଥାବାର୍ତ୍ତା ହେଉଥିଲା।
ମୋତେ ଏବେ ଏହାକୁ ଶେଷ କରିଦେବା ଦରକାର।
ସିଏ ନିଜର ଗନ୍ ବାହାର କଲା, ତୁରନ୍ତ କବାଟ ଖୋଲିଦେଲା।
କୀର୍ତ୍ତି, ହଟିଯାଅ ତା ପାଖରୁ।
ଭାଇ! ସେ ରାଜବୀରକୁ ଡରାଇବା ପାଇଁ ଚେଷ୍ଟା କରୁଥିଲା। ସେତେବେଳେ ରାଜବୀର ତା ଉପରକୁ ତିନୋଟି ଗୁଳି ଚଲାଇଦେଲା। ଭାଇ, ନାହିଁ! କିନ୍ତୁ ତାର କୌଣସି ମଧ୍ୟ କ୍ଷତି ହେଲା ନାହିଁ ଆଉ ସିଏ ଝରକାରୁ ଡେଇଁ ପଡ଼ି ଦୌଡ଼ି ପଳାଇଗଲା।
କୀର୍ତ୍ତି, ମୋତେ କୁହ ଯେ ତାକୁ କେମିତି ମରାଯାଇପାରିବ? ତା ଉପରେ ଗୁଳିର ତ କିଛି ପ୍ରଭାବ ନାହିଁ।
ତମେ କାହିଁକି ତାକୁ ମାରିବାକୁ ଚାହୁଁଛ? ସିଏ ମତେ ଅସୁନ୍ଦରରୁ ସୁନ୍ଦର କରିଛି, ଆଉ ତମେ?
କିନ୍ତୁ ସେ ଏବେ ନିର୍ଦ୍ଦୋଷ ଝିଅମାନଙ୍କୁ କାହିଁକି ମାରୁଛି? ମୋତେ ତାକୁ ଶେଷ କରିବାକୁ ହିଁ ପଡ଼ିବ।
ଯଦି ତମେ ତାକୁ ମାରିବାକୁ ଚାହୁଁଛ, ତେବେ ଚଲେଇ ଦିଅ ମୋ ଉପରେ ଗୁଳି, କାରଣ ଯେପର୍ଯ୍ୟନ୍ତ ସିଏ ସୁନ୍ଦର ନ ହେଇଯାଇଛି, ତାର ଜୀବନ ମୋ ଜିନ୍ଦଗି ସହିତ ଜଡ଼ିତ ଅଛି। ଏହା ଶୁଣିକରି ରାଜବୀର ଗୋଡ଼ ତଳୁ ଜମି ଖସିବାକୁ ଲାଗିଲା। ସେ ଏହା ବୁଝି ହିଁ ପାରୁନଥିଲା ଯେ ସିଏ ଏବେ କ'ଣ କରିବ। ଭାଇ, ତମେ ମୋତେ ଜମା ମାରିପାରିବନି। କେବଳ ଆଜି ରାତି, କେବଳ ଆଜି ରାତି ମୋତେ ସାହାଯ୍ୟ କରିବାକୁ ହେବ। ଆଉ ଗୋଟିଏ ଝିଅର ହୃଦୟକୁ ଖାଇବା ପରେ ସିଏ ମୋର ଜୀବନଠାରୁ ଅଲଗା ହୋଇଯିବ।
ତାପରେ ସେ ଅମର ହେଇଯିବ?
ହଁ।
ମୁଁ ମୋ ଭଉଣୀକୁ ମାରିପାରିବିନି, ମାରିପାରିବିନି ମୁଁ। କିନ୍ତୁ କୌଣସି ନିର୍ଦ୍ଦୋଷ ଝିଅକୁ ମରିବାକୁ ବି ମୁଁ ଦେଇପାରିବିନି।
ଏହା କହି ରାଜବୀର ଏବେ ଘରୁ ବାହାରି ପଡ଼ିଲା। ରାଜବୀର କିଛି ଦୂରତା ପଛରେ ରହି ତାର ପିଛା କରିବାକୁ ଲାଗିଲା। କୀର୍ତ୍ତି କଲୋନୀର ପଛପଟେ ଥିବା ଜଙ୍ଗଲକୁ ଯାଇ ଅଟକିଗଲା। ରିଧିମା, ତୁ ଏପର୍ଯ୍ୟନ୍ତ ଘରରୁ ବାହାରିନୁ କି? ନାହିଁ, ମୁଁ ତ ରାସ୍ତାରେ ହିଁ ଅଛି। କିନ୍ତୁ ସେଇ ପିଲାଟି କିଏ ସେ, ଯିଏ ମୋତେ ଭେଟିବା ପାଇଁ ଏତେ ବ୍ୟତିବ୍ୟସ୍ତ ହୋଇପଡ଼ୁଛି? ପଇସାବାଲା ପାର୍ଟି ଅଛି ନା? ଆରେ, ବହୁତ ପଇସାବାଲା ସିଏ। ମୋ ଗଳିରେ ହିଁ ସିଏ ରହୁଛି। ତୁ କେବଳ ଜଲ୍ଦି ଆସିଯା, ତମ ଦୁଇ ଜଣଙ୍କୁ ଭେଟ କରାଇଦେବି, ତାପରେ ମୋର କାମ ଶେଷ ହେଇଯିବ। ରାଜବୀର ଏବେ ମଧ୍ୟ ଲୁଚିକରି ସବୁ କିଛି ଦେଖି ରହିଥିଲା। ସେତେବେଳେ ରିଧିମା ମଧ୍ୟ ସେଠାରେ ଯାଇ ପହଞ୍ଚିଗଲା। ଦେଖେ, ମୁଁ ତ ଆସିଗଲି। ତେବେ କହିଲୁ, ଏବେ ସେ ପିଲାଟି କେଉଁଠି ଅଛି? ଏବେ ହିଁ ଡାକୁଛି ମୋର ସୁନ୍ଦର ସାଙ୍ଗ, ବାସ୍ ଗୋଟେ ମିନିଟ୍ ରହିଯା। ଆସିଯାଅ ରୂପରେଖା, ଆସିଯାଅ, ତମର ଶିକାର ସାମ୍ନାରେ ଅଛି। ଇ ତୁ କ'ଣ କରିବାକୁ ଯାଉଛୁ? ମତେ କ୍ଷମା କରିଦେ ରିଧିମା, କିନ୍ତୁ ମୁଁ ଅସହାୟ ଥିଲି। ସେତେବେଳେ ସେଠାକୁ କଳା ଶରୀର ଥିବା ରୂପରେଖା ଡାହାଣୀ ଆସି ପହଞ୍ଚିଗଲା। ଆଉ ତାକୁ ଦେଖିକରି ରିଧିମା ଜୋରରେ ଥରିବାକୁ ଲାଗିଲା। ଆସିଯା, ମୁଁ ତତେ ସୁନ୍ଦର ମୃତ୍ୟୁ ଦେଉଛି। ସେତେବେଳେ ସେଠାକୁ ରାଜବୀର ପହଞ୍ଚିଗଲା ଆଉ ସେ ରିଧିମାକୁ ରୂପରେଖା ଠାରୁ ଅଲଗା କରିଦେଲା।
ରୂପରେଖା, ମୁଁ ଏହି ସହରର ଗୋଟେ ଇନ୍ସପେକ୍ଟର, ଆଉ ମୁଁ ତୁମକୁ ଏବେ ଆଉ ନିର୍ଦ୍ଦୋଷ ଲୋକମାନଙ୍କୁ ମାରିବାକୁ ଦେଇପାରିବିନି।
ତୁ ମତେ ମାରିପାରିବୁ ନାହିଁ ରାଜବୀର। ଏପରି କହି ସିଏ ରାଜବୀରକୁ ଧକ୍କା ଦେଇଦେଲା ଆଉ ରିଧିମାକୁ ପୁଣି ଥରେ ଧରିଦେଲା। ମତେ ବଞ୍ଚାଅ, ପ୍ଲିଜ ବଞ୍ଚାଅ ମତେ ଡାହାଣୀ ଠାରୁ, ମୁଁ ମରିବାକୁ ଚାହୁଁନାହିଁ। ରାଜବୀରକୁ ଏବେ ନିଜର ଶପଥ ମନେ ପଡ଼ିଯାଉଥିଲା ଯେ ସିଏ ପୋଲିସ ଜଏନ୍ କରିବା ସମୟରେ ନେଇଥିଲା।
ଯଦି ଆଜି ମୁଁ ମୋର ଭଉଣୀର ଜୀବନ ବଞ୍ଚାଇବା ପାଇଁ ଏଇ ଡାହାଣୀକୁ ଅଟକାଇବିନି, ତେବେ ଏଇ ଝିଅର ମୃତ୍ୟୁର ଦାୟୀ ମୁଁ ହିଁ ହେବି, ଆଉ ଏ ମୃତ୍ୟୁର ଖେଳ ଆଗକୁ ବି ଚାଲିଥିବ। କୀର୍ତ୍ତି, ମୁଁ ମୋର ଦାୟିତ୍ୱ ଆଗରେ ନିରୁପାୟ, ନିରୁପାୟ ମୁଁ।
ଏହା ଶୁଣିକରି କୀର୍ତ୍ତି ଆଶ୍ଚର୍ଯ୍ୟ ହୋଇ ରହିଗଲା। ଆଉ ରୂପରେଖା ଏବେ ମଧ୍ୟ ଭୟଙ୍କର ଭାବରେ ହସି ହସି ଚାଲିଥିଲା ଆଉ ରିଧିମାର ଚେହେରାକୁ ଆଞ୍ଚୁଡ଼ିବାକୁ ଲାଗିଥିଲା। ସେତେବେଳେ ରାଜବୀର କୀର୍ତ୍ତିକୁ ଗୁଳି ମାରିଦେଲା। ନାହିଁ! କୀର୍ତ୍ତି ଜମି ଉପରେ ପଡ଼ି ଛଟପଟ ହେବାକୁ ଲାଗିଲା ଆଉ ରାଜବୀର ହାତରୁ ବନ୍ଧୁକ ତଳେ ପଡ଼ିଗଲା। ଏବେ ସିଏ ମଧ୍ୟ ଲୁହ ଗଡ଼ାଇବାକୁ ଲାଗିଲା। ଏଇଠି କୀର୍ତ୍ତିର ଜୀବନ ଚାଲିଗଲା ଆଉ ସେଇଠି ରୂପରେଖା ବହୁତ ଜୋରରେ ଚିଲେଇ ଏବଂ ଚିତ୍କାର କରିବାକୁ ଲାଗିଲା। ତୁ ଏହା ଜମା ଠିକ କଲୁନି। ରିଧିମା ଡରିଯାଇ ରାଜବୀର ପାଖକୁ ଆସିଗଲା। ଜୋରରେ ଝଡ଼ ତୋଫାନ ଚାଲିବାକୁ ଲାଗିଲା। ଗୋଟିଏ ଝୋଙ୍କା ଏପରି ଆସିଲା ଯାହା ରୂପରେଖାକୁ ନିଜ ସହିତ ଗୋଟିଏ ଝଟକାରେ ଉଡ଼ାଇ ନେଇ ଚାଲିଗଲା। ତାପରେ ସବୁକିଛି ଶାନ୍ତ ହୋଇଗଲା। ସିଏ ଏବେ ପୁଣି ଥରେ ଆଉ ଆସିବନି ନା?
ଏବେ ସେ ପୁଣି ଥରେ ଗୁମ୍ଫାକୁ ଚାଲି ଯାଇଛି। ସେ ସାପରେ ପୁଣି ଥରେ ବାନ୍ଧି ହେଇଯାଇଛି।
ଏହା କହି ରାଜବୀରର ଦୃଷ୍ଟି କୀର୍ତ୍ତିର ଶବ ଉପରେ ପଡ଼ିବାକୁ ଲାଗିଲା ଆଉ ପୁଣି ଥରେ ତାର ଆଖିରୁ ଲୁହ ବୋହିବାକୁ ଲାଗିଲା।